ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ବିଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଜହ ଲମ୍ବା ନାଇଁ, ଜଷ୍ଟ ଆଜି ମୁଁ କେବେ କିଛି ନା ମାଗେ, ଆଜି ଗୋଟେ ଜିନିଷ ମାଗମି ଆପଣମାନଙ୍କୁ। ଷ୍ଟାର୍ଟିଂରୁ କହିଦେଉଛେଁ କାଣା ସେ ଜିନିଷଟା ଆପଣମାନଙ୍କୁ ମାଗୁଛେଁ। ଇଟା ମାଗମି ଯେ ଆପଣମାନଙ୍କୁ ଯଦି ପ୍ରକୃତରେ ମୋର୍ କଥା ଠିକ୍ ବାଗି ଲାଗ୍ବା କିମ୍ବା ସତ୍ ମୁଇଁ କହୁଛେଁ ବେଲେ ଆପଣମାନେ ଏଇ ଭିଡ଼ିଓକେ ନିଶ୍ଚୟ ସେୟାର କରିବେ। ପହଲା ଶୁଣୁନ୍ ଭିଡ଼ିଓ, ଲାଷ୍ଟକେ ସେୟାର କରିବେ। କିନ୍ତୁ ଯଦି ପ୍ରକୃତରେ ଆପଣମାନେ ଇ ମାଟିର ଛୁଆ ବେଲେ ନିଶ୍ଚୟ ଆପଣଙ୍କର ମାନଙ୍କର ସେ ଜିନିଷ ମୁଇଁ ମାଗୁଛେଁ, ଇ ଭିଡ଼ିଓ ଆପଣମାନେ ସେୟାର କରିବେ, ଯାର ଦ୍ୱାରା ହଜାର ହଜାର ଲୋକ ନିକେ ପହଞ୍ଚି ପାରବା। ଆର୍ ଆପଣମାନଙ୍କୁ ମୁଇଁ ଗୋଟେ ଟାର୍ଗେଟ ଦଉଛେଁ, ଏତ୍କି ସେୟାର କରୁନ୍ ସିଷ୍ଟମ ହ୍ୟାଙ୍ଗ ହେଇଯାଉ, କଟକିଆ ମାନେ ଛେରି ପକଉନ୍, ହେତ୍କି ସେୟାର ହଉ ଇ ଭିଡ଼ିଓ। ମୁଁ କେବେ ଆପଣମାନଙ୍କୁ ନାଇଁ କହି ଭିଡ଼ିଓ ସେୟାର କରିବେ ବୋଲିକିରି, କିନ୍ତୁ ଆଜି କହିବାର୍ ଲାଗି ପଡ଼ୁଛେ। କାଁ କରି କିଛି ଦଲାଲ କଟକିଆ ମାନେ ଯେତେବେଲେ ମୁଇଁ କୋଶଲର କଥା କହୁଛେଁ, ଆସିକରି ଆମର୍ ଭିଡ଼ିଓ ମାନଙ୍କୁ ଖରାପ କମେଣ୍ଟ କରୁଛନ୍, ଆମକୁ ମାନଙ୍କୁ ଡିମୋଟିଭେଟ୍ କରବାର ଚେଷ୍ଟା କରୁଛନ୍। ତ ଆପଣମାନେ ନିଶ୍ଚୟ ଆପଣମାନଙ୍କର ସୋସିଆଲ ମିଡ଼ିଆର ବ୍ୟବହାର କରିକରି ଏତେ ମାତ୍ରାରେ ସେୟାର କରିବେ ଯେ ସିଷ୍ଟମ ହ୍ୟାଙ୍ଗ ହେଇଯାଉ। ଟପିକ୍କେ ମୁଇଁ ଆସୁଛେଁ। କେବିକେ, କେବିକେର ଫୁଲ୍ ଫର୍ମ ଆପଣମାନେ କେବେ ଜାନିଛନ୍? ଜାନବାର ଚେଷ୍ଟା କରିଛନ୍? କେବିକେ ହେଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ତ ଇ ତିନିତିର ଦରକାର କାଁ ଥିଲି ପଡ଼ଲା? ବହୁତ ଦୁଃଖର କଥା, ବହୁତ ଦୁଃଖର କଥା। ଯେନ୍ କଳାହାଣ୍ଡିନୁ ଧରମଗଡ଼, ଜୁନାଗଡ଼, ରାମପୁର ନୁ ଜେମଷ୍ଟୋନ୍, କ୍ୱାର୍ଥ ବାଗିର ବହୁମୂଲ୍ୟ ଖଣି, ମିନେରାଲ୍ସ, ମାଇନ୍ସ ମାନେ ମିଲୁଛେ, ଯେନ୍ଟାକି ହଜାର ହଜାର କୋଟି କୋଟି ଟଙ୍କା, ସେଟାକେ କେବିକେ ଅଞ୍ଚଳ ବୋଲି ଡିକ୍ଲେୟାର କରାଗଲା। କଳାହାଣ୍ଡିର କଥା ଗଲା। ବଲାଙ୍ଗୀର ଆଇରନ୍ ଓର୍, ମାଙ୍ଗାନିଜ ବାଗିର କୋଟି କୋଟି ବହୁତ ମୂଲ୍ୟବାନ ସାମାନ ଅଛେ, ଗଲା, ଇଟାକେ କେବିକେ ଅଞ୍ଚଳ ଘୋଷଣା କରାଗଲା। କୋରାପୁଟ ଯେନ୍ଟାକି ଜଙ୍ଗଲ ସମ୍ପଦ ପୁରା ତାର ମାନେ ଭରପୁର, ଲାଇମଷ୍ଟୋନ୍ ଅଛେ, ଜଙ୍ଗଲ କାଠ ଜଙ୍ଗଲି ଜିନିଷ ଅଭାବ ନାଇନ କିଛି, ସେଟାକେ ଘୋଷଣା କରାଗଲା କେବିକେ ଅଞ୍ଚଳ। କେବିକେ ଅଞ୍ଚଳ ବେଲେ କାଣା? ଇମାନେ ଭୁକେ ସୁସେ ମରିଯାଉଛନ୍, ଅନାହାରରେ ମରିଯାଉଛନ୍ ବୋଲିକିରି ଆମର ଇନ କୋଟି କୋଟି ଟଙ୍କା ମାଇନ୍ସରେ ଯାଉଛେ, ହଜାର ହଜାର କୋଟି ଟଙ୍କା ଓଡ଼ିଶା ରାଜସ୍ୱକେ ଯାଉଛେ, କିନ୍ତୁ ଇନ ଲୋକ ଖାଇବାର୍ ଲାଗି ନାଇଁ ପାଇବାର୍। ସେଥିଲାଗି ଦାୟୀ କିଏ? ସେ ଥିଲେ ବୋଲି ଆମକୁ କୋଶଲ ରାଜ ଦରକାର। ଆପଣମାନେ ସବୁବେଳେ 11ଟା ଜିଲ୍ଲା ବୋଲସନ୍ କୋଶଲ ରାଜ ନୁହେଁ, ସେ କୋଶଲ ରାଜ 10ଟା ଜିଲ୍ଲା, ଗୋଟେ ସବ୍ ଡିଭିଜନ। ମୁଇଁ ଆପଣମାନଙ୍କୁ ଗନଉଛେଁ ଗୁଟ ଗୁଟ କରିକିରି, ଏଟା ବି ଆପଣମାନେ ଜାନବାର ଜରୁରୀ। ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ହେଲା କିନି? ଆଉ ତାର ସାଙ୍ଗେ ଆଠମଲ୍ଲିକର ସବ୍ ଡିଭିଜନ, ଅନୁଗୁଳ ଆଠମଲ୍ଲିକର ଗୋଟେ ସବ୍ ଡିଭିଜନ, ତାର ସାଙ୍ଗେ ଛତିଶଗଡ଼ର ପାଖାପାଖି 4ରୁ 5ଟା ସରିଆ ଫରିଆ ସେ ଅଞ୍ଚଳ ପାଖାପାଖି ପଲେଇ ଆଇବା, 4ରୁ 5ଟା ଡିଷ୍ଟ୍ରିକ୍ଟ, ମାନେ ଏନ୍ତା କରିକରି ଆମର କୋଶଲାଞ୍ଚଳ ହେଇଯିବା, 15-16ଟା ଡିଷ୍ଟ୍ରିକ୍ଟ ହେଇଯିବା। ଗୋଟେ ଛୋଟ ମୋଟ କଥା ନୁହେଁ ସେ। ଆମର ଇନ ଯେନ୍ ଯାଉଛେ ଇ ସବୁ ଆଇରନ୍ ଓର୍, ମାଙ୍ଗାନିଜ, ବକ୍ସାଇଟ୍, ଇଟା ତ ଯାହା ଖବର ଆସିଛେ ଆଦାନୀର ଆଁଖ ପଡ଼ଲାନ ଗନ୍ଧମାର୍ଦ୍ଦନ ଉପରେ, ଆଜି ବିଧାନସଭାରେ ଉଠେଇଛନ୍ ବିରୋଧୀମାନେ ତାର ପ୍ରଶ୍ନ। ତ ଆମର ଯଦି ସେପାରେଟ୍ କୋଶଲ ଷ୍ଟେଟ୍ ହେବା, ଆମର ଯେନ୍ ଇନ ଯାଉଛେ ପଇସା, ଆମର ଯେନ୍ ଯାଉଛେ ଖଣି, ଆମର ଇନ ସେ ଲୁକେ କାମ ପାଇପାରତେ, ସେ ଖଣିର ଯେନ୍ ଆମର ବଦଲା ଯାଉଛେ, ଆମକୁ କିଛି ନା ମିଲି ପାରବାର। ଆମର ଇନ 75% ରେଭିନ୍ୟୁ ଯାଉଛେ ଓଡ଼ିଶା ସରକାର ନିକେ, କିନ୍ତୁ ଆମକୁ କିଛି ନା ମିଲି ପାରବାର। ସେଥିର୍ଲାଗି ଆମକୁ କୋଶଲ ରାଜ ଦରକାର। ଦୁର୍ଭାଗ୍ୟର କଥା, ଯେନ୍ ଅଞ୍ଚଳରୁ କୋଟି କୋଟି ଟଙ୍କା ଯାଉଛେ, ସେଟାକେ କେବିକେ ଅଞ୍ଚଳ ବୋଲିକରି ଘୋଷଣା କରାଗଲା, ଅନାହାରରେ ମରି ଯାଉଛନ୍ ବୋଲି। ଇ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ନ କୋଟି କୋଟି ଟଙ୍କାର ମାଇନ୍ସ ମିନେରାଲ ଯାଉଛେ, କିନ୍ତୁ ସେନର୍ ଲୋକ ଖାଇବାର୍ ଲାଗି ନାଇଁ ପାଇବାର୍, ସେମାନେ ଅପମୃତ୍ୟୁରେ ମରି ଯାଉଛନ୍, ସେମାନେ ଏଇ ଦୁନିଆ ଛାଡ଼ିକିରି ଚାଲିକରି ପଲେଇ ଯାଉଛନ୍। ଯେନ୍ ଅଞ୍ଚଳ ସମୃଦ୍ଧଶାଳୀ, ସୁନାର ମାଏଟ୍, ଯେନ କିଛି ଅଭାବ ନାଇଁନ, ଯେନ ଚାଷୀ ହଜାର ହଜାର ଚାଷୀ ପ୍ରଡ୍ୟୁସ୍ କରୁଛୁଁ, ଆମେ ଓଡ଼ିଶା ନିକେ ଧାନ ପଠଉଛୁଁ, ଆମର୍ ଅଞ୍ଚଳର ଲୋକେ ଭୁକେ ମରୁଛନ୍ ଯେ କେବିକେ ବୋଲିକରି ଘୋଷଣା କରବାର୍କେ ପଡ଼ୁଛେ। ଏନ୍ତା କୋଶଲର ତଥ୍ୟ ଆପଣମାନଙ୍କୁ ବହୁତ ଦେମି, ବହୁତ କିଛି ଡିପଲି ଆପଣମାନେ ଜାନବାର ଚେଷ୍ଟା କରୁନ୍। ଆଉ ମୁଇଁ ଯେନ୍ କରୁଛେ ବହୁତ ମାନେ ବହି ପତର କଲେକ୍ସନ୍ କରିକିରି ମୋତେ ବହୁତ ଆଜ୍ଞା ମାନେ ପଠାସନ୍ ଗଲେ, ଯେନ୍ ମାନେ ଜ୍ଞାନୀ ଗୁଣୀ ଯାର୍ ଇ ଉପରେ ଆଇଡ଼ିଆ ଅଛେ ପଠାସନ୍।
ଇଟା ଭିଡ଼ିଓ ବନାବ ବାବୁ, ଇନଫର୍ମେସନ୍ ନିଅ, ପଢ଼ ବୋଲିକିରି। ଆଉ ଆପଣମାନେ ସେହି ଦଲାଲମାନଙ୍କୁ, ଆମରି ଅଞ୍ଚଳର ଗଲେ ଦୟାନିଧି ମେହେର ଅଛନ୍, ସେମାନଙ୍କର ମାନଙ୍କର ବହୁରୂପୀ ଏଣ୍ଡୁଅ ଟେଙ୍ଗଟା ମାନଙ୍କର ସବୁବେଳେ ସତର୍କ ରହୁନ୍। ଆର୍ ଦୟାନିଧି ମେହେର ମାନଙ୍କୁ ଆପଣମାନେ ଚିହ୍ନୁନ୍, ସେ ଗଦ୍ଦାରକେ ଚିହ୍ନୁନ୍। ଇ ମାଟି ଯେନ୍ ମାନେ ରହିଯାଇଛନ୍, ସେ ଦୟାନିଧି ମେହେରର ବଂଶଜ ମାନଙ୍କୁ ଆପଣମାନେ ଚିହ୍ନୁନ୍। କୋଶଲ ଗୋଟେ ଇମୋସନ୍ ହେ, ଗୋଟେ ଆମର୍ ମା ମ୍ୟାଟ୍ର ଅଧିକାର ଲାଗି ଆମେ ଲଢୁଛୁଁ। ସେଟାକେ କିଛି କଟକିଆ କୋଶଳା ଶାଗ, ମୁନଗା ଶାଗ ବୋଲିକିରି ବିରଝଉଛନ୍। ହରେ କଟକିଆ ଦଲାଲ, କୋଶଳା ଶାଗ ଆମେ ନାଇଁ ବୋଲୁ, ହେଟା ଭାଜି ଶାଗ ବୋଲସୁଁ। ତୁମର ସାଙ୍ଗେ ଭାଷାରେ ଗଲେ କେବେ ଆମର ସମନ୍ୱୟ ନାଇଁ ହେଇପାରେ, କଲଚରରେ ନାଇଁ ହେଇପାରେ, ଏଗ୍ରିକଲଚରରେ ନାଇଁ ହେଇପାରେ, ଏଜୁକେସନରେ ନାଇଁ ହେଇପାରେ, କେନ୍ସିଥିରେ ନାଇଁ ହେଇପାରେ। ଏଜୁକେସନରେ ହେଲେ ଆମର ସାଙ୍ଗେ ସମାନ ହେଇପାରବ? ହେଟା ବାଘ ପଢୁଛ ତୁମେ। ଆରେ ଆମେ ହୁଣାର ବୋଲିକରି ପଢୁଛୁ ହେଟାକେ, ହେଟା ବାଘ। ବିଲୁଆ, ହରେ ଆମେ କୁଲିହା ବୋଲିକରି ପଢୁସୁଁ ହେଟାକେ। ଛୁଞ୍ଚି, ଆମେ ସୁଜି ବୋଲିକରି ପଢୁସୁଁ ହେଟାକେ। ତୋର ହେ ଯେନ୍ ମୁହୁନ କହୁଛୁ କୋଶଳା ଶାଗ ବୋଲିକରି, ହେ ମୁହୁନ ତୋର ଛୁଞ୍ଚି ସୁଜିକେ ଟିପୁ ଖାଲି ଭକୁଆ। ଆର୍ ଇଟା ଅଲଗା କାହାରିର ଅପମାନ ନୁହେଁ, ସେଇଟା ରାମ ମହାପୁରୁର ଅପମାନ କରୁଛ ତୁମେ କିଛି କଟକିଆ ଦଲାଲ ମାନେ। ମା କୌଶଲ୍ୟାଙ୍କର ମ୍ୟାଟ୍ କୋଶଲ ଏ, ରାମ ମହାପୁରୁ ମାମୁଁ ଘର ଲବ କୁଶ, ରାମ ମହାପ୍ରଭୁଙ୍କର ପୁଅ ଲବ କୁଶକେ ଇ ଅଞ୍ଚଳ ଦିଆଯାଇଥିଲା। ପଛେ ପଛେ ଏଇ ଅଞ୍ଚଳକେ ଅଯୋଧ୍ୟା ସାଙ୍ଗେ ମିଶାଗଲା, ଯେନ୍ଟାକି ଉତ୍ତରପ୍ରଦେଶରେ ଅଛି। କାଁ ହେଲେ ଖେଚଡ଼ ହଉଛ କଟକିଆ ମାନେ? ଆରେ କିଛି କଟକିଆ କହୁଛନ୍ ଦେଶଦ୍ରୋହୀ ମାନେ। ହରେ ଆମେ କାଣା କୋଶଲକେ ଗୋଟେ ଦେଶ ବନାମୁ ବୋଲୁଛୁ କେଁ? ଯେନ୍ତା ପଞ୍ଜାବରେ କିଛି ଖାଲିସ୍ତାନୀ ମାନେ ଖାଲିସ୍ତାନ, ପଞ୍ଜାବରୁ ଖାଲିସ୍ତାନକେ ଅଲଗା କରିକରି ଆମେ ଗୋଟେ ଦେଶ ବନାମୁ ବୋଲି ସେମାନେ କହୁଛନ୍। ଯେନ୍ତା ପାକିସ୍ତାନର ବାଲୁଚିସ୍ତାନକେ ଅଲଗେଇ କରିକରି ଆମେ ବାଲୁଚିସ୍ତାନକେ ସେପାରେଟ କଣ୍ଟ୍ରି ବନାମୁ ବୋଲୁଛନ୍। ଆମେ କାଣା କୋଶଲକେ ସେପାରେଟ କଣ୍ଟ୍ରି ବନାମୁ ବୋଲୁଛୁଁ ଯେ ଆମେ ଦେଶଦ୍ରୋହୀ ହେଲୁ? ହରେ ଦଲାଲ ମାନେ, କୋଶଲାଞ୍ଚଳ ଗୋଟେ ଷ୍ଟେଟ୍ ହେବା, ତେଲେଙ୍ଗାନା ଯେନ୍ତା ଗୋଟେ ଷ୍ଟେଟ୍ ହେଲା। ଆର୍ ଆପଣମାନଙ୍କୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ହେବେ, ଯଦି ଆପଣମାନେ କମେଣ୍ଟ କରିବେ, ଗୋଟେ ରାଜ୍ୟ ତିଆରି ହେବାର ପ୍ରୋସେସ୍ କାଣା, ମୁଇଁ ସେ ବାବଦରେ ନେକ୍ସଟ ଭିଡ଼ିଓ ବନାମି। ଯଦି ଆପଣମାନଙ୍କର କ୍ୟୁରିଓସିଟି, ଜିଜ୍ଞାସା ରହେବା, ଇଚ୍ଛା ରହେବା। ଆଉ ତେଲେଙ୍ଗାନା କେନ୍ତି ରାଜ୍ୟର ମାନ୍ୟତା ପାଇଲା, କେତେ ଷ୍ଟ୍ରଗଲ୍ କରିଥିଲା, ସେ ବାବଦରେ ଭିଡ଼ିଓ ହେବା। ବିଭିନ୍ନ ବହୁତ ଟପିକ୍ ଅଛେ କୋଶଲର ଉପରେ, କେଭେ ନା ସରେ। କିନ୍ତୁ ଆପଣମାନଙ୍କୁ ଯେନ୍ଟା ମୁଇଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଇ ଭିଡ଼ିଓକେ ନିଶ୍ଚୟ ଆପଣମାନେ ସେୟାର କରିବେ। ଇ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଯଦି ଲାଗିଥିବା, ଯଦି ଆପଣଙ୍କର ଦେହେନ ପଶ୍ଚିମାଞ୍ଚଳ କୋଶଲ ମ୍ୟାଟ୍ର ରକତ ଥିବା, ଯଦି ବୀର ସୁରେନ୍ଦ୍ର ସାଏ, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏକେ ଆପଣ ଗୋଟେ ସ୍ୱାଧୀନତା ସଂଗ୍ରାମୀ ମାଟିର ପୁଅ ଯିଏକି ଇଂରେଜମାନଙ୍କର ସାଙ୍ଗେ ଲଢ଼ିଥିଲା ଏଇ ମ୍ୟାଟ୍କେ ମୁକଲାବାର ଲାଗି ବୋଲିକିରି ଯଦି ଭାବୁଥିବେ, ଯଦି ମାଧବ ସିଂହକେ ଆପଣମାନେ ବିଶ୍ୱାସ କରୁଥିବେ, ଯଦି ବୀର ମନୋହର ସିଂହକେ ଆପଣମାନେ ବିଶ୍ୱାସ କରୁଥିବେ, ହଟେ ସିଂ, କୁଞ୍ଜଲ, ଐରି ବୈରୀ ସମସ୍ତଙ୍କୁ ଯଦି ଆପଣମାନେ ମାନୁଥିବେ, ନିଶ୍ଚୟ ଆପଣମାନଙ୍କର ସେୟାରର ମୁଇଁ ଆଶା ରଖ୍ମି। ଏତ୍କି ରହୁଛେ। ଆଗାମୀ ଦିନରେ ବହୁତ ଭିଡ଼ିଓ ଆସବା କୋଶଲକେ ନେଇକରି, ବାକି ଆପଣମାନଙ୍କର ସପୋର୍ଟ ଥାଉ। ଆର୍ ଯେନ୍ଟା କହିଲି, ଇ ଭିଡ଼ିଓ ପ୍ରତି ଫେସବୁକ୍ ଯେନ୍ମାନେ ଖୋଲିଛନ୍ ସମସ୍ତେ ସେୟାର କରୁନ୍, ବହୁତ ଲୋକ ନିକେ ପହଞ୍ଚୁ। ଇଟା ହଉଛେ ମୋର୍ ଆଜିର, ମୁଇଁ ଇଟା ମାଗୁଛେ ଆପଣମାନଙ୍କୁ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।